ରିଲିଜ୍ ହେଇଯାଇଛି ଥାଲାପତି ବିଜୟଙ୍କର ବାରିସୁ ସିନେମାର ଅଫିସିଆଲ ଟ୍ରେଲର। ଦର୍ଶକ ବନ୍ଧୁ, ହଁ, ଗତକାଲି ଅର୍ଥାତ୍ 2023 ଜାନୁଆରୀ 4ରେ ରିଲିଜ୍ ହେଇଯାଇଛି ବିଜୟଙ୍କର ମୋଷ୍ଟ ଆୱେଟେଡ୍ ଆକ୍ସନ୍ ଫିଲ୍ମ ବାରିସୁର ଅଫିସିଆଲ ଟ୍ରେଲର। ଏବଂ ଏହି ଟ୍ରେଲରକୁ ସନ୍ ଟିଭିର ଅଫିସିଆଲ ୟୁଟ୍ୟୁବ୍ ଏବଂ ପ୍ରଡ୍ୟୁସର ଦିଲରାଜୁଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପବ୍ଲିଶ କରାଯାଇଛି। ଗତକାଲି ସନ୍ଧ୍ୟା 5ଟା ସମୟରେ ପ୍ରଥମେ ତାମିଲନାଡୁଠାରେ ଏହି ଟ୍ରେଲରକୁ ରୋହିଣୀ ସିନେମା ହଲ୍ରେ ରିଲିଜ୍ କରାଯାଇଥିଲା ଏବଂ ଏହାର ସେଲିବ୍ରେସନ୍ ପାଇଁ ହଲ୍ ଆଗରେ ଲାଗି ରହିଥିଲା ନାହିଁ ନଥିବା ଫ୍ୟାନ୍ସଙ୍କ ଭିଡ଼। ଏବଂ ସେଲିବ୍ରେସନ୍ କରାଯିବା ପରେ ପରେ ଟ୍ରେଲରର ତାମିଲ ଭର୍ସନକୁ ପ୍ରଥମେ ରିଲିଜ୍ କରାଯାଇଥିଲା ସନ୍ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାକି ରିଲିଜ୍ର 10 ମିନିଟ୍ ପରେ 1 ମିଲିୟନରୁ ଅଧିକ ଭ୍ୟୁଜ୍ ଏବଂ 3 ଲକ୍ଷରୁ ଅଧିକ ଲାଇକ୍ ହାସଲ କରିସାରିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଟ୍ରେଲରକୁ 2 ମିଲିୟନରୁ ଅଧିକ ଲାଇକ୍ ଏବଂ 20 ମିଲିୟନରୁ ଅଧିକ ୟୁଟ୍ୟୁବରେ ଭ୍ୟୁଜ୍ ମିଳିସାରିଛି। ତ ଟ୍ରେଲରର ରିଲିଜ୍ ପରେ ଏହି ଟ୍ରେଲର ପାଇଁ ୱେଟ୍ କରିଥିବା ହଜାର ହଜାର ଥଲାପତିଙ୍କ ଫ୍ୟାନ୍ସ ଏହି ଟ୍ରେଲରକୁ ସୋସିଆଲ ମିଡିଆରେ ତ ଟ୍ରେଣ୍ଡିଂ ଲିଷ୍ଟରେ ସାମିଲ କରିସାରିଲେଣି। ତେବେ ଯଦି ଫିଲ୍ମର ତେଲୁଗୁ ଭର୍ସନର ଟ୍ରେଲରରେ ବିଜୟଙ୍କୁ ଏତେ ମାତ୍ରାରେ ଭଲ ପାଇବା ମିଳିଛି, ତେବେ ଏହାର ହିନ୍ଦୀ ଭର୍ସନ ରିଲିଜ୍ ହେଲା ପରେ ଏହା କି ଟ୍ରେଣ୍ଡ ସେଟ୍ କରିବ, ଆପଣମାନେ କମେଣ୍ଟ କରି ଲେଖନ୍ତୁ। ତ ଆପଣମାନେ ଏହି ସିନେମାର ହିନ୍ଦୀ ଭର୍ସନ ଟ୍ରେଲର ଏବଂ ଫୁଲ୍ ହିନ୍ଦୀ ଡବ୍ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍, ଆପଣଙ୍କ ମତକୁ ଆମକୁ ଗଣମାଧ୍ୟମ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ସାଉଥ୍ ସିନେମାର ସବୁ ଅପଡେଟ୍କୁ ଓଡ଼ିଆରେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ ଟଲିଉଡ୍ ଏଫ୍ଏମ୍କୁ। ଧନ୍ୟବାଦ।